ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଆମେ Odia ଭାରି ବଢ଼ିଆ। ଆମେ ଓଡ଼ିଆମାନେ ଯେତିକି ବଢ଼ିଆ, ଆମର ପର୍ବପର୍ବାଣୀ, ଆମର ସଂସ୍କୃତି ପରମ୍ପରା ମଧ୍ୟ ପୁରା ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଛି। ଏହା କହିବାର ତାତ୍ପର୍ଯ୍ୟ ଆପଣମାନେ ଆଜିର thumbnail ଏବଂ ଟାଇଟଲରୁ ବୁଝି ତ ଆପଣମାନେ କହିବେ ଯେ ଦୀପାବଳି ତ already ସରିଗଲାଣି, ଏବେ କ'ଣ ଦୀପାବଳି ପାଳନ? ସେମିତି ନାହିଁ, କାରଣ Bharat ହେଉଛି ଗୋଟେ Hindu ରାଷ୍ଟ୍ର। ତ ଆମର ଏଠି ଯାହା ପର୍ବପର୍ବାଣୀ, ଯେଉଁ ସବୁ ସଂସ୍କୃତି ପର୍ବପର୍ବାଣୀ ପରମ୍ପରା ପାଳନ ହୋଇଥାଏ, ଆମର ସବୁ date wise ପାଳନ ହୋଇଥାଏ। ତ outside country ଗୁଡ଼ିକ Hindu ରାଷ୍ଟ୍ର ନୁହେଁ। ତ ସେଠି ଯେଉଁ ଭାରତୀୟମାନେ ରୁହନ୍ତି, ଯେଉଁ ଓଡ଼ିଆମାନେ ରୁହନ୍ତି, ସେମାନେ ଏମିତି ଗୋଟେ ଦିନକୁ choose କରନ୍ତି ଯେଉଁ ଦିନ ସମସ୍ତ ଭାରତୀୟ, ସମସ୍ତ ଓଡ଼ିଆମାନେ available ରହିପାରିବେ। କାରଣ ବିଭିନ୍ନ ସମସ୍ତେ ନିଜର କର୍ମ ଜଞ୍ଜାଳରେ busy ରହିଥାନ୍ତି। ତ ଏମିତି ଗୋଟେ ଦିନକୁ choose କରାଯାଏ ଯେଉଁଦିନ ସେଦିନ ସମସ୍ତ ଭାରତୀୟ, ସମସ୍ତ ଓଡ଼ିଆମାନେ ସେଦିନ available ରହିବେ ଏବଂ ଗୋଟିଏ conference hall ବା ଗୋଟେ hotel book କରାଯାଇଥାଏ। ସେଇଟା ମଧ୍ୟ permission ଆଣି ସେସବୁ କରାଯାଇଥାଏ। ତ ଏମିତି ବହୁତ ପ୍ରକାର restriction ରହୁଛି। ବହୁତ ପ୍ରକାର ରେଷ୍ଟ୍ରିକ୍ସନ୍କୁ follow କରି ସବୁକିଛିକୁ ଆଖି ଆଗରେ ରଖି ସେମାନେ ଆମର ପର୍ବପର୍ବାଣୀକୁ ପରମ୍ପରାକୁ ପାଳନ କରିଥାନ୍ତି। ଯେମିତି ଆମେ ଏଠି ଦୀପ ଲଗେଇ, ବାଣ ଫୁଟେଇ ଯେ ପ୍ରକାର ପାଳନ କରୁଛନ୍ତି, ତ ସେମିତି ତ ୱେରେ ନାହିଁ, କାରଣ ସେଇ ସବୁ ଦେଶରେ pollution ପାଇଁ ବହୁତ ଧ୍ୟାନ ରଖାଯାଏ। ତ ସେମାନେ କେଉଁ ୱେରେ ପାଳନ କରୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ହଁ, ସେଇଭଳି ଗୋଟେ hotel ବା conference hall book କରାଯାଇଥାଏ। ତାପରେ ସେମାନେ ସବୁ registration କରିଥାନ୍ତି। Registration ପରେ ସେମାନଙ୍କୁ ଗୋଟେ ଗୋଟେ token ମିଳିଥାଏ। ସେ token wise ସେମାନେ ଯେଉଁ ଦିନରେ programme ହେବା ପାଇଁ ମାନେ fix ହୋଇଥାଏ, ସେଦିନ ସମସ୍ତେ ଯାଇଥାନ୍ତି ଏବଂ ସେଇ cultural, ଆମର ଯେଉଁ cultural ପ୍ରୋଗ୍ରାମକୁ ସେଇଠି ପାଳନ କରିଥାନ୍ତି। ବହୁତ ବଢ଼ିଆ ପାଳନ କରୁଛନ୍ତି ସେମାନେ। ଅଲଗା ୱେରେ କେମିତି ପାଳନ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆମର outside କଣ୍ଟ୍ରିରେ ଆମର Indian, ମାନେ Indian classical music, ଆମର Odissi ନୃତ୍ୟ, ବିଭିନ୍ନ ପ୍ରକାର କଳା ଏବଂ ସଂସ୍କୃତିକୁ ସେଇଠି ପରିବେଷଣ କରି ପର୍ବଟାକୁ ପାଳନ କରିଥାନ୍ତି। ହୁଏତ ସେମାନେ ଆମ ଦେଶରୁ, ଆମର ରାଜ୍ୟରୁ ଦୂରରେ ରହିପାରନ୍ତି, କିନ୍ତୁ ସେମାନେ ଏହା କରି ଏବେ ମଧ୍ୟ ଆମକୁ ଜଣାଉଛନ୍ତି ଯେ ସେମାନେ ଆମର ଓଡ଼ିଆକୁ, ଆମର ମାଟିକୁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ କେତେ ଭଲ ପାଆନ୍ତି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ବିନା ଡେରି କରି start କରିବା। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ like କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଆସି video ଦେଖୁଛନ୍ତି, ଚ୍ୟାନେଲକୁ subscribe କରିଦେବେ ଏବଂ ପାଖରେ ଥିବା notification ବେଲ୍କୁ ମଧ୍ୟ on କରିଦେବେ, ଯଦ୍ୱାରା ଭିଡ଼ିଓର notification ଆପଣଙ୍କୁ ସବୁଠୁ ଫାଷ୍ଟରେ ମିଳିପାରିବ। କାରଣ ଆପଣମାନଙ୍କର ଏଇଭଳି ଗୋଟିଏ ଗୋଟିଏ like ଏବଂ subscribe ମୋତେ ଏଇଭଳି ଅଧିକରୁ ଅଧିକ video ବନାଇବା ପାଇଁ motivate କରେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଏ ଭିଡ଼ିଓକୁ start କରିବା। କେମିତି
hello, ହାଏ, ଜୟ Jagannath. କେମିତି ଅଛନ୍ତି ଆପଣ ସମସ୍ତେ?
ଆଜି ହେଉଛି ଆମର cultural Diwali festival celebration ହେଉଛି। ତ ଆମେ ଆସିଛୁ, ଏଇଠିକି ଆସିଛୁ, ଏ cultural ହାଉସଟାକୁ ଆସିଛୁ ଆମର। ଏଠି ଯେକୌଣସି ଫେଷ୍ଟିଭାଲର celebration ହେଲେ ଆମେ ଏଇ ଟାଇପ୍ର house booking କରାଯାଏ। ଏଇ ଟାଇପ୍ର ହାଉସଟା ଦେଖୁଛନ୍ତି ଯେଉଁ front, ଅନଲାଇନରେ ଆମେ ମାନେ registration କରିଥାଉଛୁ। ଦେନ୍ code ଆମକୁ ଆସୁଛି, ସେ code ଦେଖେଇଲେ ଭିତରକୁ entry କରାଯିବ। ଏଇଠି ଜଣେ ଏମିତି ଗୋଟେ security bouncer ଥାଉଛନ୍ତି, ଯିଏକି ଆମକୁ ନେଇକି ଆମର cultural programme ହଲ୍କୁ ଯାଉଛନ୍ତି। ଆମେ ଆସିଗଲୁ, entry ହେଇଗଲା ଆମର। ତ ଏବେ snacks time ଚାଲିଛି, ଏମିତି କିଛି snacks ମିଳୁଛି। ତ entrance ହେଇଗଲା। ବହୁତ Indian ଏଇଠି ଅଛନ୍ତି, because ଏଇଟା Indian party ଆମର। ତ India ୱେର୍ରେ ଆମେ ସମସ୍ତେ ଅଛୁ। ଆମେ Indian dress ହିଁ ସମସ୍ତେ ପିନ୍ଧିଛୁ। ତ ବହୁତ ଏଇଠି video କରିବାକୁ allow ନାହିଁ, because ସମସ୍ତେ ଲୋକ ଅଛନ୍ତି, ତ ସମସ୍ତଙ୍କ reaction ଅଲଗା ରୁହେ। ତ ଆଗକୁ dance programme ବି ଅଛି, ତ ମୁଁ ସେଇଟା cover କରିବି, ଚେଷ୍ଟା କରିବି। But ମୁଁ ଟିକେ ଟିକେ ଆପଣଙ୍କୁ cover କରିବା ସବୁ ଚେଷ୍ଟା କରୁଛି। Thank you. Then cultural program, then dinner ଅଛି। Cultural ପ୍ରୋଗ୍ରାମରେ Bharatanatyam ଅଛି, ଦେନ୍ Odissi ଅଛି, ଏସବୁ ଅଛି। ତ ଏମିତି କିଛି ରହୁଛି ଏଠିକାର ମାହୋଲ। ଆହୁରି ଆଗକୁ ବହୁତ ଲୋକ ଅଛନ୍ତି, 1000 ଲୋକ ପାଇଁ arrangement ହେଇଛି। ଆଗକୁ ବହୁତ ଲୋକମାନେ ଅଛନ୍ତି, ତ ସେ ଟାଇପ୍ର କିଛି ରହୁଛି। କେତେଜଣ foreign girls ମାନେ ଯେମିତି ମାନେ friend ମାନଙ୍କୁ ବି ନେଇକି ଆସିଛନ୍ତି। ତ ଦେଖ, Kathak dance ହବ, dance କଷ୍ଟ୍ୟୁମରେ ଆସିଛନ୍ତି କେତେଜଣ। ବହୁତ ହି ବଡ଼ programme ହେଉଛି। ଆଉ ଏମିତି କିଛି ଆମର ଏଇଠି ଏଇ ଟାଇପ୍ର celebration ହୁଏ। ତ ଆମର snacks, ସନ୍ଧ୍ୟାବେଳ snacks ଖାଇବା ସରିଲା ପରେ ଆମେ ଅଡ଼ିଟୋରି ରୁମ୍କୁ ଆସିଛୁ, ଯୋଉଠିକି ଆମର cultural programme ଏଇଠି ହବ। ତ ଚାଲ, open କରୁଛି ମୁଁ। ଆମେ ଏବେ ଅଡ଼ିଟୋରି ରୁମ୍କୁ ଆସିଯାଇଛୁ, ଯୋଉଠିକି cultural programme ହବ। ତ ଆମ Indian classical music ବାଜୁଛି ଏଇଠି। ଲୋକମାନେ ପୁରା ଭରି ହେଇଛନ୍ତି, ତ ପୁରା ଅନ୍ଧାର ଅଛି because of ସେ ଶୋଟା highlight ହବ ବୋଲି। ଦେଖୁଥିବେ, Kathak dancer ମାନେ ଯାଉଛନ୍ତି, Kathak dance କରିବା ପାଇଁ, performance କରିବା ପାଇଁ ଆସୁଛନ୍ତି କେତେଟା participate.
Thank you. Time, and they have been sitting very nicely. So I personally want to thank them. So I will request all the kids from the age group below 10. Can you all stand up so everybody can see and clap for you? Dance teacher in Bergen West School. So I hope, I really wish that you all are going to enjoy. So please sit back and enjoy.
Give her a big round of applause.
Thank you very much. We are actually looking out for
ବହୁତ foreigner ମାନେ ବି ଆସୁଛନ୍ତି।
We are actually looking out for a singer. So if you know anyone who sings.
ଆମର ଏବେ cultural programme ସରିଲା, ଏବେ ସମସ୍ତେ dinner ପାଇଁ ଆସୁଛନ୍ତି। ସବୁ dinner, ଏବେ dinner ଅଛି ସମସ୍ତଙ୍କ ପାଇଁ dinner ଅଛି, ଏବେ prepare ଅଛି। Canteen start ହେଇଗଲାଣି, କ୍ୟାଣ୍ଟିନରେ ସମସ୍ତଙ୍କୁ book ହେଇଥାଏ dinner ପାଇଁ। ଆଜି ଆମର ଯେହେତୁ ଆମର Indian cultural programme ଥିଲା, ସେଥିପାଇଁ ଆମକୁ ସମସ୍ତଙ୍କୁ ଆଜି Indian ଷ୍ଟାଇଲର dress ପିନ୍ଧିକି, ଶାଢ଼ୀ ପିନ୍ଧିକି ଆସିଥିଲୁ ଆମେ ସମସ୍ତେ। କ'ଣ ପାଇଁ ନା ଆମର ନିଜର ଦେଶର ଯେତେବେଳେ ପର୍ବ, ସେଥିପାଇଁ। ଏମାନେ କ୍ୟାଣ୍ଟିନ୍ର service ଯାକ ସେମାନେ ଯେଉଁଟାକି ଆମକୁ dinner provide. ଏବେ ଆମର ସେଇଠି ଆମର ଚାଲିଥିଲା cultural programme, ସେଇଟା ଆମର ସରିଲା। Exit କରିକି ଆମେ ଆସିଗଲୁଣୁ। ଆମେ ଆମର ଘରକୁ ଏବେ ଯାଉଛୁ। ବହୁତ ରାତି ହେଲାଣି, ରାତି ଏଇଠି already ଏବେ 10ଟା ବାଜିଗଲାଣି ସରିଲା ବେଳେ। ତ okay, bye, ରହିଲି, ସମସ୍ତଙ୍କୁ ଜୟ Jagannath.
ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ like କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ଆସି ନୂଆରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ subscribe କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ share କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଏଇଭଳି content କେବଳ ଆପଣ ଆମର ଚ୍ୟାନେଲରେ ଦେଖିବାକୁ ପାଇବେ, ତ ଆମ ଚ୍ୟାନେଲଟାକୁ subscribe କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ like ଏବଂ subscribe ମୋତେ ଆହୁରି ଏଇଭଳି ଅଧିକରୁ ଅଧିକ video ବନାଇବା ପାଇଁ motivate କରେ। ତ ପୁଣି ମିଶିବା ଆଉ ଏକ ଏଇଭଳି ନୂଆ ଏବଂ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ Jagannath.